ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇ ବାହାରି ଯାଇଥିଲି ମୋ ଶ୍ୱଶୁର ଦେଇଥିବା BMW ଧରି। ଆଉ ଆଜି ହେଉଛି ଆମ ଗାଁର ଗୀତା ଯଜ୍ଞ। ଏଠି ପୋଲ ସଜାସଜି ଆରମ୍ଭ କରିସାରିଲେଣି। ଅଲରେଡ଼ି ରାତିରେ ଚାଲିଥିଲା, ଏବେ ତ ହେଇସାରିଲେଣି। ଏଠି ରୋଷେଇବାସ ବି ଷ୍ଟାର୍ଟ କରିସାରିଲେଣି। ଆଉ ଏପଟେ ଟିକେ ମନ୍ଦିରର ଦୃଶ୍ୟ ଦେଖିଥିବା। ମନ୍ଦିର, ଶିବ ମନ୍ଦିର ଆଜି ପୁରା ଜିକଉଛି। ତ ପ୍ରତ୍ୟେକ ବର୍ଷ ଆମ ଗାଁରେ ଏମିତି ହୁଏ ଗୀତା ଯଜ୍ଞ। ତ ଆପଣମାନଙ୍କ ଏରିଆରେ ହେଉଛି କି ନାହିଁ କମେଣ୍ଟ କରିବେ। ତାପରେ ମୁଁ BMW ଧରି ବାହାରେ ଆସିଥିଲି। କିଛି ବାଟ ଚାଲିଲା ପରେ ମୋ BMWର ତାର ଛିଡ଼ିଗଲା, ଯେହେତୁ ମୋ ବ୍ରେକ୍ ଧରିଲାନି ଆଉ ଡାଇରେକ୍ଟ ନେଇ କୁଟି ଦେବାର ଗଛକୁ ଥିଲା। କିନ୍ତୁ ନା, ମୁଁ କ'ଣ କରିବି? ତା ଆଗରେ ମା ପୁଅ ଥିଲେ, ତାଙ୍କୁ ନେଇ କୁଟି ଦେଇଥିଲି। ଦେଖିପାରୁଥିବେ, ମା ପୁଅ ପୁରା ଟିଣ ହେଇଯାଇଛନ୍ତି ରାଗିକି, କାରଣ ମୁଁ ତାଙ୍କୁ ବର୍ତ୍ତମାନ ଆକ୍ସିଡେଣ୍ଟ, ସକାଳୁ ସକାଳୁ ଆକ୍ସିଡେଣ୍ଟ ହେଲା। ସେମାନେ ଜଣେ ଉଠିକି ଆସିଛନ୍ତି। ଆଉ ମୋ ପୁଅ ଏଠି ପୁରା ଝୁଲିକି ରେଡ଼ି ହେଇଗଲାଣି, କାରଣ ମୁଁ ତାକୁ କୁଟି ଦେଇଥିଲି ବୋଲି। ତ ଆପଣମାନେ ନିହାତି କମେଣ୍ଟ କରିବେ, ଆପଣମାନେ ବାହା ହେଲେଣି ନା ଶୀତ ଦିନିଆ? ଆଉ ବା ଯଦି ହେଇନାହାନ୍ତି, ଜଲ୍ଦି ଜଲ୍ଦି ବାହା ହେଇଯାଆନ୍ତୁ, ଏମିତି ଗୋଟେ ଛୁଆ ଧରିକି ବସିଯାଆନ୍ତୁ। ତାପରେ କିଛି ସମୟ ମୋ ପୁଅ ଘରେ ଦେଖାଲା ପରେ ତାପରେ ମୋ ପୁଅକୁ ନେଇକି ଆସିଲେ ଚେନାଚୁର ଖାଇବା ପାଇଁ। ଆଉ କେଉଁମାନଙ୍କର ଛୋଟ ଛୁଆ ଅଛି, ନାଳ ଗଡ଼ୁଛି, ମୋତେ ନିହାତି କମେଣ୍ଟ କରିବେ, ନାଳ ଗଲେ କ'ଣ କରିବା ପାଇଁ ପଡ଼େ। ଏତିକି କହିବା କଥା ବିଶେଷ କରୁଛି। ପୁଣି ଦେଖା ନୂଆ ବ୍ଲଗ।